ଟି-20ରେ ଯେଉଁ ଖେଳାଳି ହିରୋ, ଦିନିକିଆରେ ଜିରୋ। ସୂର୍ୟକୁମାର ଯାଦବ କାହିଁକି ହେଉଛନ୍ତି ବିଫଳ? ପୂର୍ବତନ କୋଚ୍ କହିଲେ, ସୂର୍ଯ୍ୟକୁମାରଙ୍କ ଭୁଲ ରହିଛି କେଉଁଠି? ନିକଟରେ ଭାରତ ବିଶ୍ୱକପ୍ 2023 ପାଇଁ ଦଳ ଘୋଷଣା କରିଛି। ଏଥିରେ ସୂର୍ୟକୁମାର ଯାଦବ ମଧ୍ୟ ଅନ୍ତର୍ଭୁକ୍ତ ରହିଛନ୍ତି। ସୂର୍ୟକୁମାର ମଧ୍ୟ ୱର୍ଲ୍ଡ କପ୍ ଦଳରେ ରହିଛନ୍ତି। ସୂର୍ୟକୁମାର ଏବେ ପର୍ଯ୍ୟନ୍ତ ୱାନ୍ ଡେ କ୍ରିକେଟରେ ସେଭଳି କିଛି ଭଲ ଖେଳ ପ୍ରଦର୍ଶନ କରିନାହାନ୍ତି। ଟିମ୍ ଇଣ୍ଡିଆର ପୂର୍ବତନ ବ୍ୟାଟିଂ ପ୍ରଶିକ୍ଷକ ସଞ୍ଜୟ ବାଙ୍ଗର ସୂର୍ଯ୍ୟକୁମାରଙ୍କ ଉପରେ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ସୂର୍ଯ୍ୟକୁମାରଙ୍କୁ ୱାନ୍ ଡେ କ୍ରିକେଟରେ କେଉଁଠି ଉନ୍ନତି ଆଣିବାର ଆବଶ୍ୟକ ରହିଛି। ବାଙ୍ଗର କହିଛନ୍ତି ଯେ ମଧ୍ୟମ ଓଭରରେ ଛକା ଓ ଚୌକା ଲଗାଇବା ସହଜ ନୁହେଁ। ଇଣ୍ଡିଆ ଟୁଡେରୁ ମିଳିଥିବା ଖବର ଅନୁଯାୟୀ ବାଙ୍ଗର କହିଛନ୍ତି, ଇନିଂସର ମଧ୍ୟମ ଓଭରରେ ଛକା ଚୌକା ସହଜରେ ଆସେ ନାହିଁ। ଟି-20ରେ ବଲ୍ ସଲିଡ୍ ଥାଏ, କିନ୍ତୁ ଓଡିଆଇରେ ଶେଷ ଓଭରରେ ବଲ୍ ନରମ ହୋଇଯାଏ। ସେ କହିଛନ୍ତି ଯେ ପ୍ରତ୍ୟେକ ବ୍ୟାଟ୍ସମ୍ୟାନ୍ ରନ୍ ସ୍କୋର କରିବା ପାଇଁ ନିଜର ଏକ ରଣନୀତି ପ୍ରସ୍ତୁତ କରିବା ଦରକାର। ସୂର୍ୟକୁମାର ଜଣେ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍। ସେ ସବୁ ସମୟରେ ଛକା ଚୌକାର ବର୍ଷା କରିବାର କ୍ଷମତା ରଖନ୍ତି। ତେଣୁ ତାଙ୍କୁ ମଝି ଓଭରରେ ଖେଳକୁ କିପରି ପରିଚାଳନା କରିହେବ, ତାହାକୁ ଶିଖିବାକୁ ହେବ। ଉଲ୍ଲେଖନୀୟ କଥା ହେଉଛି କି ସୂର୍ୟକୁମାର ଯାଦବ ଏପର୍ଯ୍ୟନ୍ତ 26ଟି ଓଡିଆଇ ଖେଳିଛନ୍ତି, ଯେଉଁଥିରେ ସେ ମାତ୍ର 511 ରନ୍ ସ୍କୋର କରିଛନ୍ତି।